Hello and welcome to my channel, friends. ଦେଖନ୍ତୁ, ଆଜି ଆମେ କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର ପାଇଁ କେମିଷ୍ଟ୍ରିର ଗୋଟେ most important topic chemical equilibrium କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଡିସ୍କସନ୍ କରିବା। ଫ୍ରେଣ୍ଡସ୍, ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ ଲାଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। So friends, let us start. Friends, first ଆମେ ଡିସ୍କସନ୍ କରିବା what is equilibrium. Equilibrium କହିଲେ ଆମେ କ'ଣ ବୁଝିବା? ସେ ଏଇ ସିମ୍ବଲଟା ଆପଣ ଦେଖିଥିବେ ଯେତେବେଳେ କେମିଷ୍ଟ୍ରି ଆମେ ରିଆକ୍ସନ୍ ଲେଖିଲା ବେଳେ ଏଇ ସିମ୍ବଲଟା ଆପଣ ଦେଖିଥିବେ। ଏଇ ସିମ୍ବଲର ମିନ୍ସ କ'ଣ ନା ରିଆକ୍ସନଟା ଇଆଡ଼କୁ ଫରୱାର୍ଡ଼ ହେଉଛି, ପୁଣି ରିଆକ୍ସନଟା ଇଆଡ଼କୁ ବ୍ୟାକୱାର୍ଡ଼ ହେଉଛି। ଏଇ ସିମ୍ବଲଟା ହେଲା ଇଆଡ଼କୁ ଫରୱାର୍ଡ଼ ହେଲା, ଦେନ୍ ଏ ରିଆକ୍ସନଟା ଇଆଡ଼କୁ ବ୍ୟାକୱାର୍ଡ଼ ହେଉଛି। ମାନେ ରିଆକ୍ସନଟା ଯଦି ସପୋଜ ଆମେ ଯଦି ଏ କୁ ଆମେ ଯଦି ଏ ଯଦି ରିଆକ୍ଟ କରିବ, ସପୋଜ ଏଟା ବି ସାଙ୍ଗେ ରିଆକ୍ଟ କଲା, ସୋ ଏଟା ବି ସାଙ୍ଗେ ରିଆକ୍ଟ କରିକି ପ୍ରଡକ୍ଟ ଫର୍ମ କଲା ସି ପ୍ଲସ୍ ଡି। ସୋ ଏଇ ସିମ୍ବଲ ଯଦି ଦିଆହେଲା, ତା ମାନେ କ'ଣ ହେଲା ନା ଏ ସହିତ ବି ଯେତେବେଳେ ରିଆକ୍ଟ କରୁଛି, ଯଦି ସି ପ୍ଲସ୍ ଡି ଫର୍ମ କରୁଛି, ତାହେଲେ ସି ପ୍ଲସ୍ ଡି ମଧ୍ୟ ଏଗେନ୍ ରିଭର୍ସ ହେଇକି ଏ ପ୍ଲସ୍ ବି ଫର୍ମ କରିବେ। ଏଇଟା ହେଉଛି ରିଭର୍ସିବୁଲ୍ ସାଇନ୍ ବା ଆପଣ କହିପାରନ୍ତି ଇକ୍ୱିଲିବ୍ରିୟମରେ ସେ ଅଛନ୍ତି। ସେ କେଉଁଥିରେ ଅଛନ୍ତି ନା ଇକ୍ୱିଲିବ୍ରିୟମ କଣ୍ଡିସନରେ ଅଛନ୍ତି। ସୋ ଇକ୍ୱିଲିବ୍ରିୟମ ଆମେ ଜାଣିଲେ। ସୋ ଇକ୍ୱିଲିବ୍ରିୟମ ଏଠି କନଷ୍ଟାଣ୍ଟ ଆମେ ଜେନେରାଲି ଇକ୍ୱିଲିବ୍ରିୟମ କନଷ୍ଟାଣ୍ଟ ଆମେ କେ ନଉ। ଇକ୍ୱିଲିବ୍ରିୟମ କନଷ୍ଟାଣ୍ଟ ଆମେ କେ କୁ ସିମ୍ବଲାଇଜ କରୁ ଇକ୍ୱିଲିବ୍ରିୟମ କନଷ୍ଟାଣ୍ଟକୁ। ସୋ ଆମେ ଫାର୍ଷ୍ଟ ଦେଖିବା କ'ଣ? ସୋ ଦେନ୍ ଆମେ ଦେଖିବା କ'ଣ ନା ଦେନ୍ ଆମେ ଦେଖିବା ଡିଗ୍ରୀ ଅଫ୍ ଆୟନାଇଜେସନ କାହାକୁ କହିବା, ଡିଗ୍ରୀ ଅଫ୍ ଆୟନାଇଜେସନ ବା degree of dissociation. So degree of ionization କହିଲେ କ'ଣ? ସପୋଜ ଆମେ ଗୋଟେ ଇଲେକ୍ଟ୍ରୋଲାଇଟ୍ ନେଲେ ଏ ବି। ସୋ ଆକୁ ଯଦି ଆମେ ଆକ୍ୱିୟସ୍ ସଲ୍ୟୁସନରେ ଡିଜଲ୍ଭ କରିବା, ଇଏ କ'ଣ ଦେବ ନା ଏଇ ଗୋଟେ ପଜିଟିଭ ଚାର୍ଜ ଆୟନ ଦେବ ଆଉ ଗୋଟେ ନେଗେଟିଭ ଚାର୍ଜ ଆୟନ ଦେବ, ବା ଆପଣ କହିପାରନ୍ତି ଗୋଟେ କାଟାୟନରେ ପରିଣତ ହେବ ଆଉ ଗୋଟେ ଆନାୟନରେ ପରିଣତ ହେବ। ସୋ ଏଇ ଯୋଉ କାଟାୟନ ଆଉ ଆନାୟନ ଦୁଇଟା ଫର୍ମ ହେଲା, ଏ ଦୁଇଟା କ'ଣ ନା ଦୁଇଟା ଚାର୍ଜ ପାର୍ଟିକଲ ଫର୍ମ ହେଲା ନା ଗୋଟିଏ ଇଲେକ୍ଟ୍ରୋଲାଇଟକୁ ଆମେ ଯଦି ଆକ୍ୱିୟସ୍ ସଲ୍ୟୁସନରେ ଡିଜଲ୍ଭ କରୁଛେ, ସେ ଦୁଇଟା ଚାର୍ଜ ପାର୍ଟିକଲରେ କନଭର୍ଟ ହେଇଯାଉଛି। ବା ଆପଣ ଯଦି NaCl suppose ନେଲେ, ସୋ NaCl Na ଗୋଟା Na plus ଆଉ ଗୋଟେ Cl ମାଇନସ୍ର ମିଶ୍ରଣ। So Na plus plus Cl minus ହେଇଗଲା। ସୋ ଏଇ ଯେଉଁ Na plus ଆଉ Cl minus ହେଇଗଲା, ଏଇ ଯେଉଁ process of splitting of molecule into two charge particle, ତାକୁ କ'ଣ କୁହନ୍ତି? ତାକୁ କୁହନ୍ତି ଆୟନାଇଜେସନ୍। ସୋ ତାକୁ ଆୟନାଇଜେସନ୍, ଏଇ ଯେଉଁ ପ୍ରୋସେସଟା, ଏଇ ଗୋଟେ ମଲିକୁଲଟା ଦୁଇଟା ଚାର୍ଜ ଆୟନରେ କନଭର୍ଟ ହେଇଗଲା, ତାକୁ କୁହନ୍ତି ଆମର ଆୟନାଇଜେସନ୍। ତାପରେ ଡିଗ୍ରୀ ଅଫ୍ ଆୟନାଇଜେସନ୍ କେତେବେଳେ ତାକୁ କୁହନ୍ତି? ଡିଗ୍ରୀ ଅଫ୍ ଆୟନାଇଜେସନ୍ କେତେବେଳେ କହିବା? ସୋ ଡିଗ୍ରୀ ଅଫ୍ ଆୟନାଇଜେସନ୍ ଆମେ କେତେବେଳେ କହିବା ନା ଯେତେବେଳେ ତାର ratio, so the ratio of the number of molecule dissociated into ions divided by total number of molecule. Suppose ଆମେ ଲେଟ୍ ଗୋଟେ AB ନେଇଥିଲେ, ସୋ AB ଯେତେବେଳେ ଆମେ ଡିସୋସିଏଟ୍ କରୁଛି, A plus ଆଉ B minus ଦେଉଛି। ସୋ ଆମେ କ'ଣ ଜାଣିଲେ ନା ratio of total number of molecule dissociate to form ion divided by total number of molecule. ଏଇଟା ଦେଖନ୍ତୁ, ଆମର ଟୋଟାଲ ନମ୍ବର ଅଫ୍ ମଲିକୁଲ ଏଇଟା ଥିଲା। ସୋ ଡିସୋସିଏସନ୍ ହେଇକି ଦୁଇଟା ଆୟନ ଦେଲା, ଏ ପ୍ଲସ୍ ଆଉ ବି ମାଇନସ୍ ଦେଲା। ସୋ ଆମେ ଲେଖିପାରିବା, ଆମେ ରେସିଓ କରିବା, so cation ratio divided into anion ratio divided by total number of molecule ଥିଲା AB। So ଏଇଟା ଆମର ହେଇଗଲା କ'ଣ ନା ଡିଗ୍ରୀ ଅଫ୍ ଆୟନାଇଜେସନ୍। ଏଇଟାକୁ ଆମେ କହିବା କ'ଣ ନା ଡିଗ୍ରୀ ଅଫ୍ ଆୟନାଇଜେସନ୍। ଜାଣିହେଲା? ସୋ ସିମ୍ପଲି ଆମେ ଯଦି ଗୋଟେ ରିଆକ୍ସନ୍ ନେଉଛେ, ସରି, ଆମେ ଗୋଟେ ସପୋଜ ଏକ୍ଜାମ୍ପଲ୍ ନେଲେ, ସୋଡ଼ିୟମ୍ କ୍ଲୋରାଇଡ୍ ନେଇଗଲେ, ସୋ ସିଏ ଆମକୁ ଡିସୋସିଏଟ୍ କରିକି Na plus ଆଉ Cl minus ଦେଇଦେଉଛି। ସୋ ଆମେ ଆୟନାଇଜେସନ୍, ଡିଗ୍ରୀ ଅଫ୍ ଆୟନାଇଜେସନ୍ ଯଦି ଆମକୁ ପଚାରିଥିବ କାଲକୁଲେଟ୍ କରିବାକୁ, ଆମେ କେମିତି କାଲକୁଲେଟ୍ କରିବା ନା ସିମ୍ପଲି Na ପ୍ଲସ୍ର କନସେନ୍ଟ୍ରେସନ୍ ନେଇଯିବା, ରେସିଓ Na ପ୍ଲସ୍ର concentration divided, sorry, into Cl minus concentration divide by total ଯେଉଁଟା ଥିଲା NaCl ର କନସେନ୍ଟ୍ରେସନ୍। ଏଇଟା ଆମର ହେଇଗଲା କ'ଣ ନା degree of ionization. So degree of ionization କେମିତି କାଲକୁଲେଟ୍ ହେବ ଜାଣିହେଲା। ଦେନ୍ ଆମେ ଦେଖିବା କ'ଣ? ଦେନ୍ ଆମେ ଯେଉଁ ଜାଣିଲେ degree of ionization, so degree of ionization ଆମର କ'ଣ ନା ଷ୍ଟ୍ରଙ୍ଗ, ଦୁଇ ପ୍ରକାର ଆମର ଇଲେକ୍ଟ୍ରୋଲାଇଟ୍ ଅଛନ୍ତି। ଗୋଟେ ଆପଣଙ୍କର କ'ଣ ଗୋଟେ ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍, ଆଉ ଗୋଟେ ଆପଣଙ୍କର ହେଉଛି କ'ଣ ନା ୱିକ୍ ଇଲେକ୍ଟ୍ରୋଲାଇଟ୍। ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍ ଗୁଡ଼ା ଆପଣଙ୍କର କ'ଣ ନା ସେ କ'ଣ ହେବେ? The atoms are completely ionized, almost completely ionize ହେଇଯିବେ। କିଏ ନା ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍ କ୍ଷେତ୍ରରେ। ଯେଉଁମାନେ ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍ ହେଇଥିବେ, ସେମାନେ କ'ଣ ଆକ୍ୱିୟସ୍ ସଲ୍ୟୁସନରେ ଡିଜଲ୍ଭ ହେବେ, ମାନେ କମ୍ପ୍ଲିଟ୍ ଡିଜଲ୍ଭ ହେଇଯିବେ, କମ୍ପ୍ଲିଟଲି ଡିସୋସିଏଟ୍ ହେଇଯିବେ, କମ୍ପ୍ଲିଟ୍ ଫର୍ମେସନ୍ କରିଦେବେ ଦୁଇଟା ସେପାରେଟ୍ ଆୟନ। କିନ୍ତୁ ଯେଉଁମାନେ ୱିକ୍ ଇଲେକ୍ଟ୍ରୋଲାଇଟ୍ ହେଇଥିବେ ନା, ସେମାନେ ବହୁତ ସ୍ଲୋଲି ଡିଜଲ୍ଭ କରିବେ। ସ୍ଲୋଲି ଡିଜଲ୍ଭ କରି ସେମାନେ ବହୁତ ଆୟନାଇଜ୍, ଯେଉଁ ଆୟନାଇଜ୍ ହେଇକି ଦୁଇଟା ଆୟନ ଦେବେ, ବହୁତ ସ୍ଲୋ ପ୍ରୋସେସରେ ସେ ଆୟନ ଦୁଇଟା ଫର୍ମେସନ୍ କରିବେ। ସୋ ସେଇଟା ଆମର ହେଉଛି ଇଲେକ୍ଟ୍ରୋଲାଇଟ୍ ହେଉଛନ୍ତି ୱିକ୍ ଇଲେକ୍ଟ୍ରୋଲାଇଟ୍। ସୋ ଯଦି ଆମେ ଦେଖିବା, ଏଠି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣଙ୍କୁ କ'ଣ କହିଲା ନା ଫର୍ ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍।
Alpha equal to 1. So alpha ଆମର କ'ଣ ନା ଆଲଫା ଆପଣଙ୍କର ହେଉଛି କ'ଣ, ଆମେ ଯେଉଁ ଡିଗ୍ରୀ ଅଫ୍ ଆୟନାଇଜେସନ୍ ଜାଣିଲେ, degree of ionization. So degree of ଆୟନାଇଜେସନ୍କୁ ଆମର କ'ଣ ବା ଡିଗ୍ରୀ ଅଫ୍ ଡିସୋସିଏସନ୍କୁ ଆମର କ'ଣ ନା ଆଲଫାରେ ସିମ୍ବଲାଇଜ୍ କରାଯାଏ। ଆଲଫା ମନେ ରଖିବେ ଯେ ଡିଗ୍ରୀ ଅଫ୍ ଆୟନାଇଜେସନ୍ ଆମର ଆଲଫାରେ ସିମ୍ବଲାଇଜ୍ କରାଯାଏ। ଡିଗ୍ରୀ ଅଫ୍ ଆୟନାଇଜେସନ୍ ହେଲା ଆଲଫା। ତାପରେ ଆମର ଆଇଲା କ'ଣ ନା ଇକ୍ୱିଲିବ୍ରିୟମ୍ କନଷ୍ଟାଣ୍ଟ। ଇକ୍ୱିଲିବ୍ରିୟମ୍ କନଷ୍ଟାଣ୍ଟକୁ ଆମର କେଉଁଥିରେ ନା ଇକ୍ୱିଲିବ୍ରିୟମକୁ କନଷ୍ଟାଣ୍ଟକୁ ଆମେ କେଉଁଥିରେ ସିମ୍ବଲାଇଜ୍ କରୁ ନା କେ ରେ ସିମ୍ବଲାଇଜ୍ କରୁ, କେ ଇକ୍ୱିଲିବ୍ରିୟମ୍ କନଷ୍ଟାଣ୍ଟକୁ। ସୋ ଡିଗ୍ରୀ ଅଫ୍ ଡିସୋସିଏସନ୍ ବା ଡିଗ୍ରୀ ଅଫ୍ ଆୟନାଇଜେସନ୍ କେମିତି ଡିନୋଟ୍ ହୁଏ ନା ଆଲଫାରେ ଡିନୋଟ୍ ହୁଏ, ଆଲଫା। ଦେନ୍ ଆମେ ଦେଖିବା ଯଦି ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍ ହେଲା, ତା କ୍ଷେତ୍ରରେ ଡିଗ୍ରୀ ଅଫ୍ ଆୟନାଇଜେସନ୍ର ଭ୍ୟାଲୁ କ'ଣ ହେବ? ସୋ ଯଦି ଆମେ ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍ ନେଉଛେ, ତାହେଲେ ତା କ୍ଷେତ୍ରରେ ଡିଗ୍ରୀ ଅଫ୍ ଆୟନାଇଜେସନ୍ର ଭ୍ୟାଲୁ ଆପଣଙ୍କର 1 ହେବ। କ'ଣ ପାଇଁ 1 ହେବ ନା ସେଟା କମ୍ପ୍ଲିଟଲି ଡିଜଲ୍ଭ ହେଇଯିବ ନା। ସେଟା ଯଦି ଆକ୍ୱିୟସ୍ ସଲ୍ୟୁସନ୍ ଆମେ ନେବା, ସେମାନେ ଅଲମୋଷ୍ଟ କମ୍ପ୍ଲିଟଲି ଆୟନାଇଜ୍ ହେଇକି ଦୁଇଟା ଆୟନ ଫର୍ମ କରିଦେବେ। So which involves the ionization of strong electrolyte represent ଗୋଟେ ଆମେ ଯଦି ଗୋଟେ ରିପ୍ରେଜେଣ୍ଟ କରିବା ଗୋଟେ ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍, ସପୋଜ ଆମେ HCl ନେଲେ, ସେ HCl କୁ ଯଦି ଆମେ ଆକ୍ୱିୟସ୍ ସଲ୍ୟୁସନ୍ ୱାଟରରେ ଡିଜଲ୍ଭ କଲେ, ସେ ଦେଖନ୍ତୁ କ'ଣ ଦେବ ନା ସିଏ ଦେବ H3O+ ଆଉ ଆପଣଙ୍କର Cl minus। Complete dissolve ହେଇଗଲା କମ୍ପ୍ଲିଟଲି। ସୋ ସେଇଟା କ'ଣ ନା ସେଥିପାଇଁ ତାର ଆଲଫାର ଭ୍ୟାଲୁ ବା ଡିଗ୍ରୀ ଅଫ୍ ଆୟନାଇଜେସନ୍ର ଭ୍ୟାଲୁ 1 ହେଇଯିବ, 1 ହେଇଯିବ। For strong electrolyte, degree of dissociation ବା ଡିଗ୍ରୀ ଅଫ୍ ଆୟନାଇଜେସନ୍ ର ଭ୍ୟାଲୁ ଯେଉଁଟା ଆପଣଙ୍କର ଆଲଫାର ଭ୍ୟାଲୁ 1 ହେଇଯିବ। But in case of weak electrolyte କ'ଣ ହେବ? ସୋ ଯଦି ଆମେ ୱିକ୍ ଇଲେକ୍ଟ୍ରୋଲାଇଟ୍ କଥା ଦେଖିବା, ତା ଆଲଫାର ଭ୍ୟାଲୁଟା କ'ଣ ଭ୍ୟାରି କରିବ। କ'ଣ ପାଇଁ ନା ବହୁତ ଷ୍ଟ୍ରଙ୍ଗଲି ସେମାନେ ଡିଜଲ୍ଭ କରିବେନି, ବହୁତ ସ୍ଲୋ ଡିଜଲ୍ଭ କରିବେ। ସୋ ସେଥିପାଇଁ ତା ଭ୍ୟାଲୁଟା କ'ଣ ଭ୍ୟାରି କରିବ। ଦେନ୍ ଆମେ ଯିବା କ'ଣ ଆମର ଇକ୍ୱିଲିବ୍ରିୟମ୍ କନଷ୍ଟାଣ୍ଟ। ଇକ୍ୱିଲିବ୍ରିୟମ୍ କନଷ୍ଟାଣ୍ଟକୁ ଏବେ ଆମେ ଜାଣିଲେ ଯେ କେ ସିମ୍ବଲାଇଜ୍ କରାଯାଏ। ସୋ ଇକ୍ୱିଲିବ୍ରିୟମ୍ କନଷ୍ଟାଣ୍ଟ ଆମେ କେମିତି କାଲକୁଲେଟ୍ କରିବା ନା ସପୋଜ ଆମେ ଯଦି ଗୋଟେ ରିଆକ୍ସନ୍ ନେଲେ, AB gives rise to A plus plus B minus. So simple. So equilibrium constant B calculate କରିବା, ସେମ୍ ପ୍ରୋସେସ୍ ରହିବ। ସୋ କେ ଇକ୍ୱାଲ୍ ଟୁ କେତେ ହେଇଯିବ ନା କେତେଟା ନମ୍ବର ଅଫ୍ ଆୟନ ସ୍ପ୍ଲିଟିଂ ହେଇଛନ୍ତି ବା ଆପଣଙ୍କର ଡିସୋସିଏଟ୍ ହେଇଛନ୍ତି। ଗୋଟିଏ ଆମର AB ଥିଲା, ଡିସୋସିଏଟ୍ ହେଇକି ସେ ଦେଲା କ'ଣ ନା ଗୋଟେ ଏ ପ୍ଲସ୍ ଦେଲା, ଆଉ ଗୋଟେ ଆପଣଙ୍କର ବି ମାଇନସ୍ ଦେଲା। ସୋ ସିମ୍ପଲି ଆପଣ କହିପାରନ୍ତି ଟୋଟାଲ ନମ୍ବର ଅଫ୍ ମାନେ concentration of cation into concentration of anion divided by total number of molecule. So ଏଇଟା ଆପଣଙ୍କର ହେଇଯିବ କ'ଣ ନା କେ ର ଭ୍ୟାଲୁ ବା ଆପଣ କହିପାରନ୍ତି ଡିଗ୍ରୀ ଅଫ୍ ଆୟନାଇଜେସନ୍ ବା ଡିଗ୍ରୀ ଅଫ୍ ଡିସୋସିଏସନ୍ ବା ଆପଣଙ୍କର ଇକ୍ୱିଲିବ୍ରିୟମ୍ କନଷ୍ଟାଣ୍ଟ କେ ର ଭ୍ୟାଲୁ ହେଇଯିବ କ'ଣ ନା କେତେ ମାନେ cation concentration into anion concentration divided by total number of ଯେଉଁଟା ମଲିକୁଲଟା ଟେକେନ୍ କରାହେଇଥିବ। ସେଇଟା ଆପଣଙ୍କର କ'ଣ ହେଇଯିବ ନା ଆପଣଙ୍କର ହେଇଯିବ ଡିଗ୍ରୀ ଅଫ୍ ଆୟନାଇଜେସନ୍, ଯେଉଁ ଆୟନାଇଜେସନ୍ କନଷ୍ଟାଣ୍ଟ ବା ଡିସୋସିଏସନ୍ କନଷ୍ଟାଣ୍ଟର ଆପଣଙ୍କର ଫର୍ମୁଲା ହେଇଯିବ, ଡିସୋସିଏସନ୍ କନଷ୍ଟାଣ୍ଟ ବା ଇକ୍ୱିଲିବ୍ରିୟମ୍ କନଷ୍ଟାଣ୍ଟ। ଏଇ ଯେଉଁ ଆମେ କେ କାଲକୁଲେଟ୍ କଲୁ, କେମିକାଲ ଇକ୍ୱିଲିବ୍ରିୟମ୍ ବା ଇକ୍ୱିଲିବ୍ରିୟମ୍ କନଷ୍ଟାଣ୍ଟ କେ ର ଭ୍ୟାଲୁ, ସୋ ସେଇଟାକୁ ଆପଣ ମଧ୍ୟ କହିପାରନ୍ତି, ସପୋଜ ଯେଉଁ ଆମେ କମନ୍ ଏକ୍ଜାମ୍ପଲଟା ଦେଇଥିଲୁ A plus gives B minus divided by ଆପଣଙ୍କର AB, ଏଇଟା ଆପଣ ମଧ୍ୟ କହିପାରନ୍ତି ଏ ଲଟାକୁ, ଏଇଟା ହେଉଛି ଆପଣଙ୍କର law of chemical equilibrium. So ଏଇଟାକୁ ମଧ୍ୟ ଆପଣ କହିପାରନ୍ତି ଲ ଅଫ୍ କେମିକାଲ ଇକ୍ୱିଲିବ୍ରିୟମ୍, ଆକୁ ମଧ୍ୟ କହିପାରନ୍ତି। ସୋ ଏଇଟା ଆପଣଙ୍କର କେଟା ଏଠି କ'ଣ ନା equilibrium constant. So the expression is mathematically formed by Ostwald dilution law. So Ostwald dilution law ଆମେ ଯଦି ଗୋଟେ ପକେଇବା, ଦେଖନ୍ତୁ, Ostwald dilution law ଆପଣଙ୍କୁ ଦେଇଦେଲା the degree of dissociation of weak electrolyte is equal to alpha equal to root over of Kc. So ଏଇ ଫର୍ମୁଲାଟା ଆପଣଙ୍କୁ ସବୁବେଳେ ଦରକାର, କାରଣ ଆପଣ ଯେତେବେଳେ ବି ଇକ୍ୱିଲିବ୍ରିୟମ୍ ଚାପ୍ଟରରୁ ପ୍ରୋବ୍ଲେମ୍ ଫେସ୍ କରିବେ, ସେତେବେଳେ ଆପଣଙ୍କୁ Ostwald dilution law, according to Ostwald, ସେଇ ଯେଉଁ ଫର୍ମୁଲାଟା ଆପଣ ଦେଇଥିଲେ, ଆଲଫା ବା ଡିଗ୍ରୀ ଅଫ୍ ଡିସୋସିଏସନ୍ କାଲକୁଲେଟ୍ କରିବାର ଫର୍ମୁଲାଟା ସବୁବେଳେ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ରହିବ। ସୋ ଦେଖିବା ଆମେ ଯଦି ଏଇ ଯେଉଁ ଦେଲେ degree of dissociation of weak electrolyte ଦେଲେ, ସୋ ସେଟା କ'ଣ ଦେଖନ୍ତୁ। ସୋ ଆକୁ ଆମେ degree of dissociation of weak ଇଲେକ୍ଟ୍ରୋଲାଇଟ୍କୁ ଆମେ ଅଦରୱାଇଜ ମଧ୍ୟ ଓଷ୍ଟୱାଲ୍ଡ ଡାଇଲ୍ୟୁସନ୍ ଲ କହୁ। ସୋ ସେଥିରେ କ'ଣ ହେବ ନା ଆମେ ଗୋଟେ କନସିଡର କରିବା ଗୋଟେ weak electrolyte. So weak electrolyte suppose ଆମେ ଗୋଟେ AB consider କଲେ, ସୋ ତାକୁ ଆମେ ଡିସୋସିଏଟ୍ କରିବା। ସୋ ଡିସୋସିଏଟ୍ ଆମେ ଯେତେବେଳେ କଲେ, ସେ କ'ଣ ଏ ପ୍ଲସ୍ ଦେଲା, ଆଉ ଗୋଟେ ବି ମାଇନସ୍ ଦେଲା। ସୋ ତାକୁ ଆମେ ଯଦି ଇନିସିଆଲ କଣ୍ଡିସନରେ ବା ଇନିସିଆଲ କନସେନ୍ଟ୍ରେସନରେ ତାର ଯଦି ଇନିସିଆଲ କନସେନ୍ଟ୍ରେସନ୍ ଆମେ ଏବିର ନେବା କେତେ ନା ସି ନେବା, ଇନିସିଆଲି ସି ନେବା, ତାର initial concentration C moles per litre ଯଦି, then degree of dissociation of AB at equilibrium. So ଆମେ ଯଦି ଇନିସିଆଲି ନେଲୁ ସି ନେଲୁ, ଇକ୍ୱିଲିବ୍ରିୟମରେ ସି ନେଲେ, ଇନିସିଆଲ ଯଦି ଆର ସି ନେଲେ, ଆର କ'ଣ ଇନିସିଆଲ 0 0 ରହିଲା।
ସୋ ଆମେ ଯଦି କନସେନ୍ଟ୍ରେସନକୁ ଇକ୍ୱିଲିବ୍ରିୟମକୁ ଆଣିବା, ଇକ୍ୱିଲିବ୍ରିୟମକୁ ଯେତେବେଳେ ଆଣିବା, ତାହେଲେ ସେ କନସେନ୍ଟ୍ରେସନଟା କେତେ ହେଇଯିବ ତାର? ସୋ ସିଏ ହେଇଯିବ କେତେ ନା C whole into one minus alpha ହେଇଯିବ, one minus alpha. So ଆର କନସେନ୍ଟ୍ରେସନ ଏ ର ହେଇଯିବ କେତେ, ବି ର ହେଇଯିବ କେତେ? ଏ ର ଆପଣଙ୍କର ହେଇଯିବ ସି ଆଲଫା, ବି ର ହେଇଯିବ ବି ସି ଆଲଫା। ଏଇଟା ଆପଣଙ୍କର ହେଇଯିବ। ସୋ ଯଦି ଆମେ ଏଇ ଦୁଇଟା ପାଇଗଲୁ, ଫାଇନାଲି କନସେନ୍ଟ୍ରେସନ ଯଦି ଇକ୍ୱିଲିବ୍ରିୟମକୁ ପଳେଇ ଆଇଲା, ନର୍ମାଲ ଯଦି ସି କନସେନ୍ଟ୍ରେସନରେ ରଖିଲେ ଆର ନର୍ମାଲ ଜିରୋ ହେଇଯିବ, କିଛି ରହିବନି। ସୋ ଆର ବି ଜିରୋ ରହିବ। କିନ୍ତୁ ଆମେ ଯଦି ଇକ୍ୱିଲିବ୍ରିୟମକୁ ନେଇ ଆସିବା, ସୋ ଆର କେତେ ହେଇଯିବ? ଆର ଆପଣଙ୍କର ହେଇଯିବ C whole into one minus alpha ହେଇଯିବ। ଆର ଏ ର ଆପଣଙ୍କର ହେଇଯିବ ସି ଆଲଫା ହେଇଯିବ, ବି ର ଆପଣଙ୍କର ବି ସି ଆଲଫା ହେଇଯିବ। ସୋ ଏଠି ଆପଣଙ୍କୁ ଯଦି ଆମେ ଲ ଅଫ୍ କେମିକାଲ ଇକ୍ୱିଲିବ୍ରିୟମ ଆଡ୍ ମାନେ ଆପ୍ଲାଏ କରିବା, ସୋ ଆମେ ଇନିସିଆଲି ପାଇଗଲେ C whole into one minus alpha ପାଇଗଲେ ଏ ବିର, ଆଉ ଆପଣଙ୍କର ସି ଆଲଫା ପାଇଗଲେ, ସି ଆଲଫା ପାଇଗଲେ ଏ ପ୍ଲସ୍ ଆଉ ବି ମାଇନସ୍ର। ସୋ ଆମେ ଯଦି law of chemical equilibrium K equal to put କରିବା, ଆର କନସେନ୍ଟ୍ରେସନ୍ ଇଣ୍ଟୁ ଏ ର ଏ ପ୍ଲସ୍ର କନସେନ୍ଟ୍ରେସନ୍ ଏଇଟା ଆପଣଙ୍କର ବି ମାଇନସ୍ର। ସୋ ଏ ପ୍ଲସ୍ର concentration into B minus concentration divided by C whole into one minus alpha. So C C ଆପଣଙ୍କର କ୍ୟାନସେଲ୍ ହେଇଗଲା। ହେଇଗଲା କେତେ ନା C alpha square divided by one minus alpha. ଏଇଟା ଆପଣଙ୍କର ହେଇଗଲା। ସୋ ଏଇ ଫର୍ମୁଲାଟା ଆପଣ ସିମ୍ପଲି ମନେ ରଖିଦେବେ ଯେ K equal to C alpha square divided by one minus alpha. ବହୁତ ହି ହେଲ୍ପଫୁଲ୍ ହେବ ଆପଣଙ୍କୁ ପ୍ରୋବ୍ଲେମ୍ ସଲ୍ଭ କରିବାରେ। ଆମେ ଯଦି ନେକ୍ସଟ କ୍ଲାସ୍ରେ ଯେଉଁ ପ୍ରୋବ୍ଲେମ୍ ସଲ୍ଭ କରିବା, ସବୁ ଆପଣ ଦେଖିବେ ଏଇ ଫର୍ମୁଲା ରିଲେଟେଡ୍। ଆପଣ ସ୍କ୍ରିନସଟ୍ ମାରିକି ରଖିଦିଅନ୍ତୁ। ମୁଁ ବି ନୋଟ୍ ଆପଣଙ୍କୁ ସେଣ୍ଡ କରିଦେବି ମୋ ଟେଲିଗ୍ରାମ ଚ୍ୟାନେଲରେ। ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ସୋ ଏଇ ପିଡିଏଫ୍ଟା ସେଣ୍ଡ ଅଲରେଡ଼ି ମୁଁ କରିଦେଇଛି। ଆଉ ଆପଣଙ୍କୁ ମଧ୍ୟ କିଛି ହ୍ୟାଣ୍ଡ ରିଟେନ୍ ନୋଟ୍ ଆପଣ କେମିକାଲ ଇକ୍ୱିଲିବ୍ରିୟମର, ସୋ ଡିଟେଲ୍ ସେ ହ୍ୟାଣ୍ଡ ରିଟେନ୍ ନୋଟ୍ ମୁଁ ଆଜି ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ସେଇଟା ଆପଣ ପୁରା A to Z, A to Z ଆପଣ ସେଥିରେ ପାଇଯିବେ। ସୋ ଏ ଟୁ ଜେଡ୍ ପାଇକି ଆପଣ ସେଥିରୁ ଡିଟେଲ୍ସଲି ଦେଖିପାରିବେ କେମିତି ୱିକ୍ ଇଲେକ୍ଟ୍ରୋଲାଇଟ୍ ଡିସୋସିଏଟ୍ ହେଉଛି, କେମିତି କ'ଣ ହେଉଛି, ସବୁ ଡିଟେଲ୍ସ ଆପଣଙ୍କୁ ଦେଇଦେବି। ସବୁ ଫର୍ମୁଲା ମଧ୍ୟ ତା ଦେହରେ ଆପଣଙ୍କୁ ପାଇଯିବେ। ସୋ କିଛି ପ୍ରୋବ୍ଲେମ୍ ମଧ୍ୟ ତା ଦେହରୁ ପାଇଯିବେ। ଆମେ ନେକ୍ସଟ କ୍ଲାସ୍ରେ ସବୁ ପ୍ରୋବ୍ଲେମ୍, ଯେତିକି ଇମ୍ପୋର୍ଟାଣ୍ଟ ପ୍ରୋବ୍ଲେମ୍ ଆପଣଙ୍କ ପାଇଁ, କଣ୍ଟ୍ରାକ୍ଟ ଟିଚର ପାଇଁ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେଉଁଟା ଆପଣ ପ୍ରିଭିୟସ୍ ଇୟର୍ ପେପରରୁ ରିପିଟେଡ଼ଲି ପଚାରି ଆସୁଛି, ସେଇ ପ୍ରୋବ୍ଲେମ୍ ଆମେ କିଛି ଡିସ୍କସନ୍ କରିଦେବା। ସୋ ଦେଖନ୍ତୁ, ଆମକୁ କେଉଁ ଫର୍ମୁଲାଟି ଜେନେରାଲି ମନେ ରଖିବାକୁ ପଡ଼ିବ। ସୋ ଦେଖନ୍ତୁ, ଗୋଟିଏ formula, K equal to C alpha square divided by one minus alpha. ଆପଣଙ୍କୁ ଥିଓରି ଡିଟେଲ୍ସ ମନେ ରଖିବାର ନାହିଁ। ସିମ୍ପଲି ଆପଣଙ୍କ equilibrium constant equal to C alpha square divided by one minus alpha. ଏଇ ଫର୍ମୁଲାଟାକୁ ମନେ ରଖିବେ। ଆଲଫା ମାନେ କ'ଣ ନା ଆଲଫା ସି ହେଉଛି ଆପଣଙ୍କର କନସେନ୍ଟ୍ରେସନ୍, ଆଲଫା ହେଉଛି ଆପଣଙ୍କର କ'ଣ ନା ଡିଗ୍ରୀ ଅଫ୍ ଆୟନାଇଜେସନ୍, କେ ଆପଣଙ୍କର ହେଉଛି ଇକ୍ୱିଲିବ୍ରିୟମ୍ କନଷ୍ଟାଣ୍ଟ। ସିମ୍ପଲି ଏତିକି ଜିନିଷ ମନେ ରଖିଲେ ଆପଣ ଜେନେରାଲି କରିପାରିବେ। ସୋ ଦେନ୍ ଯିବା ଆମେ ନେକ୍ସଟକୁ। ଦେନ୍ ଆମେ ଯେଉଁ ପାଇଲେ, ଏଇ ଯେଉଁ ଫର୍ମୁଲାଟା ଆମେ ପାଇଲେ, ସେଇ ଫର୍ମୁଲାକୁ ଆମେ ଯଦି ଦେଖିବା, ସେ ଯେଉଁ ଡିନୋମିନେଟରରେ ଆମର ରହୁଛି ୱାନ୍ ମାଇନସ୍ ଆଲଫା, ସେଟା ଯଦି ଆଲଫା ଭ୍ୟାଲୁଟା ଯେତେବେଳେ ଆମର ବହୁତ ହି ଛୋଟ ହେଇଯିବ ବା ବହୁତ ସ୍ମଲ୍ ଭ୍ୟାଲୁ ଆମେ ପାଇବା, ସେତେବେଳେ ତା ଭ୍ୟାଲୁଟା କ'ଣ ହେଇଯିବ ନା ନେଗ୍ଲିଜିବୁଲ୍ ହେଇକି ୱାନ୍ ହେଇଯିବ। ସେ ଯେଉଁ ଆଲଫାର ଭ୍ୟାଲୁଟା ନେଗ୍ଲିଜିବୁଲ୍ ହେଇକି ୱାନ୍ ସାଙ୍ଗରେ ବା ୱାନ୍ ମାଇନସ୍ ଆଲଫାଟା ଆମର ହେଇଯିବ କ'ଣ ନା ୱାନ୍ ସାଙ୍ଗରେ ସମାନ ହେଇଯିବ। ସେ ଯେତେବେଳେ ୱାନ୍ ସାଙ୍ଗରେ ସମାନ ହେଇଯିବ, ତାହେଲେ ସେ ଇକ୍ୱେସନଟା ଆମର ଚେଞ୍ଜ ହେଇଯିବ ପୁରା। ସୋ କେ ଇକ୍ୱାଲ୍ ଟୁ ଆମର ଥିଲା C alpha square divided by one minus alpha ଥିଲା। ଯଦି ଏଇଟା ଭ୍ୟାଲୁଟା ଆମର ଆଲଫାର ଭ୍ୟାଲୁଟା ୱାନ୍ ସାଙ୍ଗରେ ସମାନ ହେଇଗଲା, ସୋ ସେ କ'ଣ କେ ମାଇନସ୍ ଆଲଫାର ଭ୍ୟାଲୁଟା ଆମର ୱାନ୍ ସାଙ୍ଗରେ ସମାନ ହେଇଗଲା ଯଦି, ସୋ ଇକ୍ୱେସନଟା ଆପଣଙ୍କର କ'ଣ ହେଇଯିବ ନା C alpha square divided by one equal to C alpha square ଆପଣଙ୍କର ହେଇଯିବ। କିଛି ଆପଣଙ୍କର ପୁରା ଚେଞ୍ଜ ହେଇଗଲା, କାରଣ ଡିନୋମିନେଟର ଆପଣଙ୍କର ଟୋଟାଲି ହଟିଗଲା। କାରଣ ସ୍ମଲ୍ କ୍ୱାଣ୍ଟିଟିର ଯଦି ଆମେ କନସେନ୍ଟ୍ରେସନ୍ ନେଲେ ସ୍ମଲ୍ କ୍ୱାଣ୍ଟିଟିର, ସୋ ତାହେଲେ for electrolyte in which alpha is extremely small, ମାନେ ଡିଗ୍ରୀ ଅଫ୍ ଆୟନାଇଜେସନ୍ ଯଦି ବହୁତ ହି ଛୋଟ ହେଇଯିବ, ସେ କ'ଣ ହେବ ନା ଆଜ୍ କମ୍ପେୟାର ଟୁ ୟୁନିଟି ବା ୟୁନିଟି ସାଙ୍ଗରେ ସମାନ, ସୋ ତାହେଲେ ସେ କ'ଣ ହେଇଯିବ? Alpha can be neglected. ସେ ଯେଉଁ ୱାନ୍ ମାଇନସ୍ ଆଲଫାଟା ଆପଣଙ୍କର କ'ଣ ହେଇଯିବ ନା ୱାନ୍ ସାଙ୍ଗରେ ସମାନ ହେଇଯିବ। ସୋ ଦେନ୍ ଆମର ଇକ୍ୱେସନ୍ ଚେଞ୍ଜ ହେଇକି ହେଇଯିବ K is equal to C alpha square ହେଇଯିବ। ସେ ଯେଉଁ K is equal to C alpha square ହେଲା, ଏଇଟାକୁ ମଧ୍ୟ ଆପଣ ଇମ୍ପୋର୍ଟାଣ୍ଟ ମାରିକି ରଖିଦିଅନ୍ତୁ, ଏଇଟାକୁ ବି ଆପଣ ମନେ ରଖିଦିଅନ୍ତୁ। So K equal to C alpha square ଆମେ ଆଉ ଗୋଟେ ରିଲେସନ୍ ଡିରାଇଭ୍ କରିବା ନା କ'ଣ ନା alpha square equal to K by C ହେଇଯିବ। ଯଦି K equal to C alpha ହେଉଛି, ତାହେଲେ alpha square equal to K by C ହେଇଯିବ। କାରଣ ଖାଲି ଆପଣ ଏପାଖେ ହରା ହେଇଥିଲା, ଏପାଖେ ଗୁଣା ହେଇଥିଲା, ଏପାଖେ ହେଲେ ହରା ହେଇଗଲା। ସୋ ଆଲଫା ଇକ୍ୱାଲ୍ ଟୁ କେତେ ହେଇଯିବ? ରୁଟ୍ ଓଭର ହେଇଯିବ କେ ଡିଭାଇଡେଡ୍ ବାଇ ସି। ଏତିକି ବୋଲି ପାଠ ଆପଣଙ୍କର alpha equal to K by C। ଏତିକି ଆପଣ ଫର୍ମୁଲା ମନେ ରଖିବେ ଯେ alpha equal to K root over of K by C। ଆପଣ ସ୍କ୍ରିନସଟ୍ ମାରିକି ରଖିଦିଅନ୍ତୁ ଯେ alpha equal to root over of K by C। Then ଆପଣଙ୍କର ରହିଲା important formula K equal to C alpha square divided by one minus alpha। ଏଇଟା ବି ଆପଣ ରଖିଦିଅନ୍ତୁ। ଦେନ୍ ଆପଣଙ୍କର ରହିଲା କ'ଣ ନା ଦେନ୍ ଆଇଲା ଆପଣଙ୍କର K equal to, sorry, then ଆପଣ ରହିଲା K equal to C alpha square ବି ଆପଣ ରଖିଦିଅନ୍ତୁ। K equal to C alpha square ମଧ୍ୟ ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ। ଦେନ୍ ଆମେ ସେଇଟାକୁ ଯଦି ଆମେ କନକ୍ଲୁଜନ୍ କରିଦେବା, then alpha equal to K C K V B ବାହାରିଯିବ, କାରଣ ସି ଇକ୍ୱାଲ୍ ଟୁ, ସୋ ଆମେ ଜାଣିଛେ V equal to one by C ଆମେ ଜାଣିଛେ। ସୋ କେ ଇକ୍ୱାଲ୍ ଟୁ ଆମେ କହିପାରିବା alpha equal to K V ମଧ୍ୟ, ରୁଟ୍ ଓଭର ଅଫ୍ କେ ଭି ମଧ୍ୟ କହିପାରିବା। ସୋ ଏଟାକୁ ଏତେ ଆମେ ଯିବା ଦରକାର ନାହିଁ। ଆମର alpha equal to, generally alpha equal to root over of K ସିରେ ଆମେ ଇକ୍ୱେସନଟାକୁ ରଖିଦେଲେ ଏଇ ଫର୍ମୁଲାଟି ଆପଣ ୟୁଜ୍ ହେବ ସବୁବେଳେ। ସୋ ଦେନ୍ ଆପଣଙ୍କୁ ସିମ୍ପଲି ଦେଖନ୍ତୁ, ଦେନ୍ ଆମେ ପଢ଼ିବା କ'ଣ ନା ionic product of water, ionic product of water. So ionic product of ୱାଟରକୁ ଆମେ କେ ଡବ୍ଲ୍ୟୁରେ ସିମ୍ବଲାଇଜ୍ କରୁ। K W, W means water, K means ଆପଣଙ୍କର ଆୟନିକ୍ ପ୍ରଡକ୍ଟ କନଷ୍ଟାଣ୍ଟ ବା ଇକ୍ୱିଲିବ୍ରିୟମ୍ କନଷ୍ଟାଣ୍ଟ ବା ଇକ୍ୱିଲିବ୍ରିୟମ୍ ପ୍ରଡକ୍ଟ ଅଫ୍ ୱାଟର ମଧ୍ୟ ଆପଣ କହିପାରିବେ। ସୋ ଦେଖନ୍ତୁ, ଯଦି ଆମେ ୱାଟରକୁ ନେଲେ, ତାକୁ ଯଦି ଆମେ ଡିସୋସିଏଟ୍ କରିବା, ସେ କ'ଣ ଗୋଟେ ଲୋ ପିଓର ୱାଟରଟା ଆପଣଙ୍କର ଗୋଟେ କ'ଣ ନା ୱିକ୍ ଇଲେକ୍ଟ୍ରୋଲାଇଟ୍। ଆପଣ ସବୁବେଳେ ମନେ ରଖିବେ, ପିଓର ୱାଟରଟା ଆପଣଙ୍କର ଗୋଟେ ୱିକ୍ ଇଲେକ୍ଟ୍ରୋଲାଇଟ୍, ସେ ମଧ୍ୟ ଆପଣଙ୍କର ସ୍ଲାଇଟଲି ଡିସୋସିଏଟ୍ କରିବ। ସୋ H2Oକୁ ଆମେ ଯଦି ଭାଙ୍ଗିବା, ସେ ଦେବ କ'ଣ ନା ଗୋଟେ H+ ଦେବ, ଆଉ ଗୋଟେ ଆପଣଙ୍କର OH- ଦେବ, ଏଇଟା ଆପଣ ଜାଣିଛନ୍ତି। ସୋ ଆମେ ଯଦି law of chemical equilibrium apply କରିବା, ସୋ କେ ଡବ୍ଲ୍ୟୁର ଭ୍ୟାଲୁ ଆମର ହେଇଯିବ କ'ଣ ନା H ପ୍ଲସ୍ର concentration, H plus concentration divided into OH- concentration divided by ଆପଣଙ୍କର H2O ହେଇଯିବ। ସୋ ଏଠି ଆପଣଙ୍କର ଯେଉଁ H2Oଟା ରହିଲା, ସୋ H2Oଟା ଆପଣଙ୍କର the concentration of undissociated H2O is taken as constant, କାରଣ ଆପଣଙ୍କର ଏଇ ଯେଉଁ H2Oଟା ଥିଲା, ସୋ ଏଇ H2Oଟା ଆପଣଙ୍କର ଏଠି କନଷ୍ଟାଣ୍ଟ ହେଇଯିବ। ଅନଡିସୋସିଏଟେଡ୍ ଏଇ ଯେଉଁଟା ଏଇ ମଲିକୁଲଟା ଆପଣଙ୍କର ଯେଉଁଟା ରହିଲା, ଏଇଟା ଆପଣଙ୍କର କନଷ୍ଟାଣ୍ଟ ହେଇଯିବ। ସୋ କନଷ୍ଟାଣ୍ଟ ଯଦି ଆପଣଙ୍କର ହେଇଯିବ, ସୋ ଦେଖନ୍ତୁ, ସରି, ଏଠି ଗୋଟେ ଆପଣ ଏଠି ଦେଖନ୍ତୁ, ଏଠି ଆପଣ କେସି ନେଇଯାଆନ୍ତୁ। ସୋ ଏଠି ଆପଣ ୱାଟରଟା ଡିଜଲ୍ଭ କରିଥିଲେ, ସୋ ୱାଟରଟାକୁ ଆମେ ଯେତେବେଳେ ଡିସୋସିଏଟ୍ କଲେ, ସେ ଆପଣଙ୍କର H+ ଦେଲା, ଆଉ ଗୋଟେ ଆପଣଙ୍କର OH- ଦେଲା। ସୋ ଆମେ ଯଦି ଏଠି ସପୋଜ କେସି ନେଲେ, ଏ ଭ୍ୟାଲୁଟା ଆପଣଙ୍କର କେସି ନେଲେ, ଇକ୍ୱିଲିବ୍ରିୟମ୍ ପ୍ରଡକ୍ଟ ଆପଣ କେ ବି ମଧ୍ୟ ନେଇପାରନ୍ତି। So Kc equal to, so କେସିଟା ଆପଣଙ୍କର ହେଇଗଲା କ'ଣ ନା H plus concentration into OH- concentration divided ଆପଣଙ୍କର H2 ର କନସେନ୍ଟ୍ରେସନ୍। ସୋ ଯେଉଁ H2Oଟା ଏଠି ଡିଭାଇଡେଡ଼ ବାଇ ଥିଲା, ସୋ ଆମେ ନେଇକି କେସି ସାଙ୍ଗରେ ତାକୁ ଗୁଣିଦେବା। କେସି ସାଙ୍ଗରେ ଆମେ ଗୁଣିଦେଲୁ, ଡିଭାଇଡେଡ଼ ଥିଲା, ଏପାଖକୁ ପଡ଼ିଲେ ଗୁଣା ହେଇଗଲା, ଇଣ୍ଟୁ H ପ୍ଲସ୍ର କନସେନ୍ଟ୍ରେସନ୍, OH- concentration. ଏଇଟା ଆପଣଙ୍କର ହେଇଗଲା। ସୋ ଏଇଟା ଯେଉଁ ହେଇଗଲା, ଏଇ ଯେଉଁ ଏକ୍ସପ୍ରେସନଟା ଆପଣ ପାଇଲେ କେସି ଇଣ୍ଟୁ H2 ର କନସେନ୍ଟ୍ରେସନ୍, ସୋ ଏଇଟା ଆପଣଙ୍କର କନଭର୍ଟ ହେଇଯିବ କେ ଡବ୍ଲ୍ୟୁକୁ। ସୋ କେସି into water concentration equal to Kw in equal to H plus concentration whole into OH- concentration. ଏଇ ଯେଉଁ final expression Kw equal to H ପ୍ଲସ୍ର concentration into OH- concentration ଆପଣ ପାଇଲେ, ଏଇଟା ଆପଣଙ୍କର ହେଉଛି final expression for ionic product of water. Very very important. ଆପଣଙ୍କୁ ସବୁବେଳେ ଏକ୍ଜାମରେ ଏଇ ରିଲେଟେଡ୍ ଆପଣଙ୍କୁ ଆୟନିକ୍ ପ୍ରଡକ୍ଟ ଅଫ୍ ୱାଟର ଆପଣଙ୍କୁ କେ ଡବ୍ଲ୍ୟୁର ଭ୍ୟାଲୁ ଦେଇଦେଇଥିବ, ଏଚ୍ ପ୍ଲସ୍ର ଭ୍ୟାଲୁ ଦେଇଥିବ, ପଚାରିଥିବ OH- ର ଭ୍ୟାଲୁ। ସୋ ଆପଣ ଇଜି କାଲକୁଲେଟ୍ କରିପାରିବେ। ସୋ ଏ କେ ଡବ୍ଲ୍ୟୁରୁ ଆମେ ମଧ୍ୟ କ'ଣ କାଲକୁଲେଟ୍ କରିପାରିବା ନା ଦେଖନ୍ତୁ, ଏଚ୍ ପ୍ଲସ୍ ଡିଭାଇଡେଡ୍, ଏଠି ଆପଣଙ୍କର ଏଚ୍ ପ୍ଲସ୍ ଆୟନର କନସେନ୍ଟ୍ରେସନ୍ ମଧ୍ୟ ଆମେ କାଲି କାଲକୁଲେଟ୍ କରିପାରିବା। ସୋ ଏଚ୍ ପ୍ଲସ୍ କନସେନ୍ଟ୍ରେସନ୍ ହେଇଯିବ କ'ଣ ନା Kw by OH- concentration. ଏହିପରି ଆମେ OH- ମଧ୍ୟ କନସେନ୍ଟ୍ରେସନ୍ କାଲକୁଲେଟ୍ କରିପାରିବା। ଦେନ୍ ଆମେ ଭ୍ୟାଲୁ ପାଇଯାଉଛେ। ସୋ ପିଓର ୱାଟରର ଆମେ ଡିସୋସିଏଟ୍ କରି ଆମେ ପାଇଯାଉଛେ କେ ଡବ୍ଲ୍ୟୁ ବା ଆୟନିକ୍ ପ୍ରଡକ୍ଟର ୱାଟର, ଆୟନିକ୍ ପ୍ରଡକ୍ଟ ୱାଟର ଆମେ ପାଇଯାଉଛେ। ସେ ଯେଉଁ ଏଚ୍ ପ୍ଲସ୍ କନସେନ୍ଟ୍ରେସନ୍ ଆଉ OH- କନସେନ୍ଟ୍ରେସନ୍ ରହିଲା ଇନ୍ କେସ୍ ଅଫ୍ କେ ଡବ୍ଲ୍ୟୁ, ସେ କେ ଡବ୍ଲ୍ୟୁର ଗୋଟେ ସ୍ୱତନ୍ତ୍ର ଭ୍ୟାଲୁ ଅଛି, ସେଇଟା ମଧ୍ୟ ଆପଣଙ୍କୁ ଗିଭେନ୍ ରହିବ ଏକ୍ଜାମରେ, ଆପଣଙ୍କୁ ମଧ୍ୟ ସେଇଟାକୁ ବି ପୁଟ୍ କରିବାକୁ ପଡ଼ିବ। ସୋ ଏଇ ରିଲେଟେଡ଼ ମଧ୍ୟ ଆପଣଙ୍କୁ ପ୍ରୋବ୍ଲେମ୍ ପଚାରେ। ସୋ ଦେଖନ୍ତୁ, ଏଇ ଯେଉଁ Kw equal to H ପ୍ଲସ୍ର concentration into OH- concentration ରହିଲା, ସୋ ଏଟାକୁ ଆପଣଙ୍କର ଗୋଟେ ଭ୍ୟାଲୁରେ ଡିଟରମାଇନ୍ କରାଯାଏ। ସେଟା କ'ଣ ନା 1 into 10 to the power minus 14, 1 into 10 to the power minus 14 ବା ଆପଣ କହିପାରନ୍ତି ସେଟା କେତେ ନା 10 to the power minus 14 ମଧ୍ୟ ହେଇପାରିବ। ସୋ ଏଇଟା ଆପଣଙ୍କର ହେଇଗଲା କ'ଣ ନା କେ ଡବ୍ଲ୍ୟୁର ଭ୍ୟାଲୁ। ସୋ ଆମେ ଯଦି ଏଚ୍ ପ୍ଲସ୍କୁ nearly equal to OH- କରିଦେବା, ଏଚ୍ ପ୍ଲସ୍କୁ ଆମେ ଯଦି nearly equal to OH- କରିଦେବା ବା since pure water is a molar concentration of H plus, so pure water ରେ ଆମର ଇକ୍ୱିମୋଲାର କନସେନ୍ଟ୍ରେସନ୍ ଅଛି ନା H plus ଯେତିକି ପରିମାଣ ଅଛି, OH- ସେତିକି ଅଛି। ସୋ ଆମେ କହିପାରିବା ଯେ H plus concentration equal to OH- concentration. So ସେଇ ହିସାବରେ ଯଦି ଆମେ ତାକୁ ଇକ୍ୱାଲ୍ କରିଦେବା, ସେ ଖାଲି କ'ଣ ହେଇଯିବ ନା OH- ଯଦି କନସେନ୍ଟ୍ରେସନ୍ ଆମେ କାଢ଼ିବା, ସେ ହେଇଯିବ 10 to the power minus 7. So OH ପ୍ଲସ୍ର ଯଦି ଆମେ କାଲକୁଲେଟ୍ କରିବା, ସିଏ ବି ଆପଣଙ୍କର ହେଇଯିବ 10 to the power minus 7. Overally ଆପଣ ଗୋଟିଏ ଏକ୍ସପ୍ରେସନ୍ ମନେ ରଖନ୍ତୁ, ଏତେ କଥା ମନେ ରଖନ୍ତୁ। So Kw equal to Equal to ଆପଣଙ୍କର H plus concentration into OH minus concentration equal to 1 into 10 to the power minus 14. ଏଇଟା ଆପଣ ମନେ ରଖନ୍ତୁ, ଏଇଟା ଆପଣଙ୍କୁ ହେଲ୍ପଫୁଲ୍ ହେବ। ଦେନ୍ ଆମେ ଯିବା କ'ଣ ନା ଦେନ୍ ଆମେ ଯିବା ପିଏଚ୍ ଦେଖିବା। ପିଏଚ୍ ଆମେ କେମିତି କାଲକୁଲେଟ୍ କରିବା? ସୋ ପିଏଚ୍ ଆପଣଙ୍କର 1919 ମସିହାରେ ସୋରେନସନ୍ ଫାଷ୍ଟ ଏଚ୍ ପ୍ଲସ୍ ଆୟନର କନସେନ୍ଟ୍ରେସନ୍ କାଲକୁଲେଟ୍ କରିବା ପାଇଁ ପିଏଚ୍ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। କିଏ ନା ସୋରେନସନ୍, 1919 ମସିହାରେ। ସୋ ଯେଉଁ ପିଏଚ୍ର ପିର ମାନେ କ'ଣ ନା P stands for power. Power ପାଇଁ ଷ୍ଟାଣ୍ଡ ହୋଇଛି। ପିର ମାନେ ହେଉଛି ବା ପାୱାର ଇନ୍ ଜର୍ମାନ ବା ପୋଟେନ୍ସ ଆପଣ ତାକୁ କହିପାରନ୍ତି। ପିଏଚ୍ରେ ଆପଣଙ୍କର ପିର ମାନେ କ'ଣ ନା ପିର ମାନେ ହେଉଛି ଆପଣଙ୍କର ପାୱାର। ସେ ଯେଉଁ ପିଏଚ୍ ରହିଲା, ତାକୁ 1919ରେ ଆପଣଙ୍କର ସୋରେନସନ୍ ଫାଷ୍ଟ ଷ୍ଟାର୍ଟ କରିଥିଲେ, ସେ ଯେଉଁ ସ୍କେଲ୍ଟାକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ସୋ ପିଏଚ୍ ଅଫ୍ ସଲ୍ୟୁସନ୍ ଆମେ କେମିତି ଡିଟରମାଇନ୍ କରିପାରିବା? ସୋ ଆପଣ ଜାଣିଛନ୍ତି ପିଏଚ୍ ଇକ୍ୱାଲ୍ ଟୁ ମାଇନସ୍ ବା negative logarithm of H plus ion concentration. ଏଇଟା ଆପଣ ଯଦି ଜାଣିନାହାନ୍ତି, ତାହେଲେ ଏବେ ହିଁ ଆପଣ ସ୍କ୍ରିନସଟ୍ ମାରି ରଖିଦିଅନ୍ତୁ ବା ମୁଁ ଆପଣଙ୍କୁ ପିଡିଏଫ୍ ଦେଇଦେବି, ଆପଣ ସେଥିରୁ ଡିଟେଲ୍ସଲି ପଢ଼ିପାରିବେ। ସୋ ଦେଖନ୍ତୁ, pH equal to minus log H plus ion କନସେନ୍ଟ୍ରେସନ୍କୁ ବା ଆପଣ କହିପାରନ୍ତି pH equal to log 1 by H ପ୍ଲସ୍ର concentration ମଧ୍ୟ କହିପାରନ୍ତି। ସୋ ଏଇଟା ଆପଣଙ୍କର ପିଏଚ୍ର ଫର୍ମୁଲା। ଜେନେରାଲି ଆପଣଙ୍କୁ ପିଏଚ୍ ରିଲେଟେଡ଼ କୋଶ୍ଚିନ୍ ଆଇଲେ ଆପଣ ସବୁବେଳେ ଏଇ ଫର୍ମୁଲା ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ। ସୋ ପିଏଚ୍ ଏଚ୍ ପ୍ଲସ୍ ଆୟନ କେତେ ହେଇଯିବ? ସୋ ଏଚ୍ ପ୍ଲସ୍ ଆୟନ ଯଦି ଆମେ କନସେନ୍ଟ୍ରେସନ୍ କାଲକୁଲେଟ୍ କରିବା, so H plus equal to ହେଇଯିବ କେତେ ନା 10 to the power minus pH. So ଆପଣ ଲଗ୍ ଉଠିଗଲା, so 10 to minus pH ହେଇଗଲା। ସୋ ଏଇଟା ଆପଣ ଜାଣିଥିବେ, ଲଗ୍କୁ ଆମେ ଉଠେଇଲେ କେମିତି କ'ଣ କରୁ। ସୋ ଏଇଟା ଆପଣଙ୍କର ହେଇଗଲା। ସୋ ଆମେ ଯଦି ଏବେ ପିଏଚ୍ କାଲକୁଲେଟ୍ କରିଦେଲେ, ଆମେ ଏବେ ଦେଖିବା କ'ଣ ନା ପିଓର ୱାଟରର ପିଏଚ୍ କେତେ ହେବ। ସୋ ପିଓର ୱାଟର ଆମେ ଏବେ ଜାଣିଲେ କ'ଣ ନା ପିଓର ୱାଟର ଆପଣଙ୍କର ଏଚ୍ ପ୍ଲସ୍ ଇକ୍ୱାଲ ଇକ୍ୱିମୋଲାର କନସେନ୍ଟ୍ରେସନରେ ଥାଏ କ'ଣ ନା ଏଚ୍ ପ୍ଲସ୍ ଆଉ OH ମାଇନସ୍ ଥାଏ। ସୋ ନିୟରଲି ଆମେ ଇକ୍ୱାଲ୍ ନେଲେ, ସୋ ତାର କେତେ ହେଇଥିଲା ନା ଆମର 10 ଟୁ the power ଆମର -7 ହେଇଥିଲା। ସୋ ଆମେ ପିଏଚ୍ କେତେ କାଲକୁଲେଟ୍ କରିବା ଏବେ ଏଚ୍ ପ୍ଲସ୍ର ବା ୱାଟରର ଆମେ କାଲକୁଲେଟ୍ କରିବା କେତେ ପିଏଚ୍। ସୋ ଆମେ ଜାଣିଲେ ଏଚ୍ ପ୍ଲସ୍ରେ ୱାଟର ଏଚ୍ ପ୍ଲସ୍ କନସେନ୍ଟ୍ରେସନ୍ ହେଇଗଲା 10 to the minus 7. So pH କେତେ ହେଇଯିବ? ମାଇନସ୍ ଲଗ୍ ଏଚ୍ ପ୍ଲସ୍ ବା 10 to the power minus 7. So A minus ସେଭେନଟା ଏଠିକି ପଳେଇ କେତେ ଆପଣଙ୍କର ପ୍ଲସ୍ ସେଭେନ୍ ହେଇଗଲା ଲଗ୍ 10। ସୋ ଲଗ୍ 10ର ଭ୍ୟାଲୁ ଆପଣଙ୍କୁ ଏଠି ମନେ ରଖିବାର ଅଛି। ସୋ ଲଗ୍ 10ର ଭ୍ୟାଲୁ ଆପଣ ସବୁବେଳେ କନଫ୍ୟୁଜ୍ ହୁଅନ୍ତି। ଲଗ୍ 10ର ଭ୍ୟାଲୁ ଆପଣଙ୍କର ରହୁଛି କେତେ ନା ୱାନ୍। ଲଗ୍ 10ର ଭ୍ୟାଲୁ ହେଉଛି ଆପଣଙ୍କର ୱାନ୍। ସୋ ଲଗ୍ 10ର ଭ୍ୟାଲୁ ଯଦି ୱାନ୍ ହେଇଯାଉଛି, ତାହେଲେ ପିଏଚ୍ ହେଇଯିବ ଆପଣଙ୍କର କେତେ ନା ସେଭେନ୍। ସୋ ପିଓର ୱାଟରର ଆପଣ ଜେନେରାଲି ଆପଣ ଏଇଟା ମନେ ରଖନ୍ତୁ ଯେ ଆପଣଙ୍କର ପିଓର ୱାଟରର ଡାଇରେକ୍ଟଲି ଏକ୍ଜାମରେ କୋଶ୍ଚିନ୍ ପଚାରିଯିବ pH of pure water. So pure water pH ଆପଣଙ୍କର ରହୁଛି କେତେ ନା ସେଭେନ୍। ସୋ ସେଭେନ୍ ହେଉଛି ପିଓର ୱାଟରର ପିଏଚ୍। ସୋ ଆମେ ଜାଣିବା ଏବେ ଏସିଡ୍ ସଲ୍ୟୁସନର ପିଏଚ୍ କେତେ ହେବ, ବେସିକ୍ ସଲ୍ୟୁସନର ପିଏଚ୍ କେତେ ହେବ। ସୋ ଏସିଡ୍ ସଲ୍ୟୁସନ କିଏ ନା ଯାହାର ପିଏଚ୍ ବା H plus ion concentration greater than 1 into 10 to the power minus 7, thus H plus ion and acidic solution may be 10 to the power ଯଦି ଆମର ଜେନେରାଲି ଆପଣ ମନେ ରଖନ୍ତୁ, ଯଦି pH of acidic solution less than 7, acidic solution pH ସବୁବେଳେ ଆପଣଙ୍କର ସେଭେନ୍ ଠାରୁ ବା ପିଓର ୱାଟର ପିଏଚ୍ ବା ସେଭେନ୍, ସୋ ସେଭେନ୍ ଠାରୁ ଯଦି ଜେନେରାଲି କମ୍ ବା ଆପଣ ଫାଇଭ୍ ହେଇପାରେ, ସିକ୍ସ ହେଇପାରେ, ସୋ ସେଭେନ୍ ଠାରୁ ଆପଣଙ୍କର କମ୍, ଫୋର୍ ହେଇପାରେ, ଯେଉଁଟା ସେଭେନ୍ ଠାରୁ କମ୍ ହେଲା ତାର ବା ଏଚ୍ ପ୍ଲସ୍ ଆୟନ କନସେନ୍ଟ୍ରେସନ୍ ଆପଣଙ୍କର ଯାହାର ହେବ କ'ଣ ନା 7 10 to the minus 7 ଠାରୁ କମ୍ ବା 10 to the six ହେଇ ମାଇନସ୍ ସିକ୍ସ ହେଇପାରେ, 10 ଟୁ the power ଆପଣଙ୍କର ମାଇନସ୍ ଫାଇଭ୍ ହେଇପାରେ। ସୋ ଯଦି ଆପଣଙ୍କର କମିଲା, ସୋ ସେଭେନ୍ ଠାରୁ କମ୍ ହେଲା, ସୋ ସେଇଟା ଆପଣଙ୍କର ହେଇଯିବ ଏସିଡ଼ିକ୍। ଜେନେରାଲି ଆପଣ ମନେ ରଖନ୍ତୁ, ଯଦି ପିଏଚ୍ଟା less than 7, less than 7 ହେଲା ଆପଣଙ୍କର ଏସିଡ଼ିକ୍। ଯଦି ଆପଣଙ୍କର ଗ୍ରେଟର ଦେନ୍ ସେଭେନ୍ ହେଲା ଆପଣଙ୍କର ବେସିକ୍। ଗ୍ରେଟର ଦେନ୍ ସେଭେନ୍ ହେଲା ଆପଣଙ୍କର ବେସିକ୍। ସବୁବେଳେ ଆପଣ ଗୋଟେ ଏକ୍ଜାମରେ ପଚାରେ କ'ଣ ନା ବ୍ଲଡ଼ର, ସୋ ବ୍ଲଡ଼ର ପିଏଚ୍ ଆପଣଙ୍କର କେତେ? ବ୍ଲଡ଼ର ପିଏଚ୍ ଏଟା ଆପଣଙ୍କର ଜିକେ କୋଶ୍ଚିନ୍ଟା ଆପଣଙ୍କର। ସୋ ବ୍ଲଡ଼ର ପିଏଚ୍ ଆପଣ ମନେ ରଖିବେ 7.4। ସୋ 7.4 ହେଲା ଆପଣଙ୍କର ଏସିଡ଼ିକ୍ ନା ବେସିକ୍? ସୋ ଯଦି ପିଏଚ୍ ଭ୍ୟାଲୁ ଆପଣଙ୍କର 7ରୁ ଅଧିକା ହେଉଛି, ତାହେଲେ ଏଇଟା ବେସିକ୍ ହେବ। ସୋ ଏସିଡ଼ିକ୍ ହେଲେ ଆପଣଙ୍କର ଏସିଡ୍ ହେଲେ 7ରୁ ଆପଣଙ୍କର କମିବ। ସୋ ଏଇଟା ଆପଣ ଜାଣିପାରିଲେ। ସୋ ଦେନ୍ ଆମେ ଯିବା, ଆମେ ପିଏଚ୍ ଜାଣିଲେ। ପିଏଚ୍ ଟାଇପ୍ର ମଧ୍ୟ ଆଉ ଗୋଟେ ଅଛି ଆପଣଙ୍କର ପିଓଏଚ୍। ପିଏଚ୍ ହେଉଛି ଆପଣଙ୍କର H plus, OH, pOH ହେଉଛି ଆପଣଙ୍କର OH ମାଇନସ୍ର କନସେନ୍ଟ୍ରେସନ୍। ସିମ୍ପଲ୍ ଡିଫରେନ୍ସ ଏଇଆ, ଯଦି ଆମେ ପିଏଚ୍ କାଲକୁଲେଟ୍ କରୁଛେ, ମାଇନସ୍ ଲଗ୍ ଏଚ୍ ପ୍ଲସ୍ର କନସେନ୍ଟ୍ରେସନ୍ ହେଉଛି। ଯଦି ଆମେ ପିଓଏଚ୍ ଯାଉଛେ କାଲକୁଲେଟ୍ କରିବାକୁ, ସୋ ଆମର ହେଇଯିବ ମାଇନସ୍ ଲଗ୍ OH ମାଇନସ୍ର କନସେନ୍ଟ୍ରେସନ୍। ଏଇଟା ହେଉଛି simple difference in between pH ଆଉ ପିଓଏଚ୍। ସୋ ଜେନେରାଲି ଗୋଟେ ଆପଣଙ୍କର ଇକ୍ୱେସନ୍ ଏଠି ଆସିବ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣ କହିପାରନ୍ତି।
ସୋ ଆମେ ଜାଣିଲେ H+ ଆଉ OH ମାଇନସ୍ର କନସେନ୍ଟ୍ରେସନ୍ ଅଫ୍ ପ୍ରଡକ୍ଟଟା ମାନେ Kw equal to କେତେ? 1 into 10 to the minus 14 ବା 10 to the minus 14 ଆମେ ଜାଣିଲେ। ସୋ ଆୟନିକ୍ ପ୍ରଡକ୍ଟ ୱାଟର ଭ୍ୟାଲୁ ଆପଣ ଜାଣିଲେ। ସୋ ଯଦି ଆମର ଏଇଟା ହେଲା ଆୟନିକ୍ ପ୍ରଡକ୍ଟ ୱାଟର ଭ୍ୟାଲୁ। ସୋ ଏବେ ଗୋଟେ ଇମ୍ପୋର୍ଟାଣ୍ଟ ଆପଣଙ୍କୁ ଗୋଟେ ରିଲେସନ୍ ମନେ ରଖିବାକୁ ପଡ଼ିବ। କ'ଣ ନା pH ଆଉ pOH ଭିତରେ ରିଲେସନ୍। ସୋ pH ଆଉ pOH ଭିତରେ ରିଲେସନ୍ କ'ଣ ନା pH minus, sorry, pOH equal to 14 minus pH. So simply ଆପଣ ଏତେ ମନେ ରଖନ୍ତୁ ଯେ pH ଆଉ pOH ର ଯୋଗଫଳ ବା ମିଶାଣ ଫଳ ଆପଣ 14। ଏଇଟା ଆପଣ ମନେ ରଖନ୍ତୁ। ସୋ ପିଓର ୱାଟର ଆପଣଙ୍କର pH କେତେ ନା 7। ସୋ ଆପଣ ଏଇଟା ଖାଲି ମନେ ରଖନ୍ତୁ ଯେ pH ଆଉ pOH ର ମିଶାଣ ଫଳ ବା ସମ୍ ଅଫ୍ pH ଆଉ pOH ଇକ୍ୱାଲ୍ ଟୁ କେତେ ନା 14। pH ହେଲା ଆପଣଙ୍କର minus log H plus concentration, pOH ହେଲା ଆପଣଙ୍କର ମାଇନସ୍ ଲଗ୍ OH ମାଇନସ୍ କନସେନ୍ଟ୍ରେସନ୍। ତ ତାର ସମ୍ ସବୁବେଳେ ଆପଣଙ୍କର 14। ଇମ୍ପୋର୍ଟାଣ୍ଟ ଅଛି, pH ଦେଇଦେଇଥିବ, pOH ଆପଣଙ୍କୁ ପଚାରିଥିବ। ସୋ ଏଇ ରିଲେସନ୍ ଆପଣ କାଲକୁଲେଟ୍ କରିପାରିବେ। ସୋ ଦେନ୍ ଆମେ ଆପଣଙ୍କର ଯେଉଁ ରହିଲା ଏ ଯେଉଁ pH ଆଉ pOH ଆମେ ଜାଣିଲେ। ଦେନ୍ ଆମେ ଯେଉଁ ଜାଣିଲେ ଆୟନିକ୍ ଯେଉଁଟା ଆପଣଙ୍କର ଇକ୍ୱିଲିବ୍ରିୟମ୍ କନଷ୍ଟାଣ୍ଟ ଅଫ୍ ଏସିଡ୍ ଜାଣିଲେ, ଇକ୍ୱିଲିବ୍ରିୟମ୍ କନଷ୍ଟାଣ୍ଟ ଅଫ୍ ବେସ୍ ଜାଣିଲେ, ଆଉ ଆପଣଙ୍କର ଇକ୍ୱିଲିବ୍ରିୟମ୍ କନଷ୍ଟାଣ୍ଟ ଅଫ୍ ୱାଟର ବା ଆୟନିକ୍ ପ୍ରଡକ୍ଟ ଅଫ୍ ୱାଟର ଜାଣିଲେ। ସୋ ତାଙ୍କ ଭିତରେ ଗୋଟେ ଇମ୍ପୋର୍ଟାଣ୍ଟ ରିଲେସନ୍ ଅଛି, ଯେଉଁଥିରେ କି ଆପଣଙ୍କୁ ଇକ୍ୱିଲିବ୍ରିୟମ୍ କନଷ୍ଟାଣ୍ଟ ଅଫ୍ ଏସିଡ୍ ଦେଇଥିବ, ବେସ୍ ଆପଣଙ୍କୁ ପଚାରିଥିବ। ଆୟନିକ୍ ପ୍ରଡକ୍ଟ ବା ଇକ୍ୱିଲିବ୍ରିୟମ୍ ପ୍ରଡକ୍ଟ ଅଫ୍ ୱାଟର ତ ଆମେ ଜାଣିଛେ। ସୋ ସିମ୍ପଲି ତାର ଭିତରେ ଗୋଟେ ରିଲେସନ୍ ଅଛି, ସେଟା କ'ଣ ନା ଆପଣ ମନେ ରଖିବେ ଯେ ସ୍କ୍ରିନସଟ୍ ନେଇଯାଆନ୍ତୁ। So K into Kb equal to Kw. So ଏଇଟା ହେଉଛି important relation in case of ଯଦି ଆପଣଙ୍କୁ ଦେଇଦେଇଥିବ କ'ଣ ନା କେବି ଦେଇଥାଉ, ନହେଲେ ଆପଣଙ୍କୁ କେ ଦେଇଥାଉ। ସୋ ଆପଣ ଇଜିଲି କାଲକୁଲେଟ୍ କରିପାରିବେ ଏଇ ଫର୍ମୁଲାରେ। ଯଦି ହେବ କ'ଣ ନା product of equilibrium constant of acid into multiply into Kb ର କନସେନ୍ଟ୍ରେସନ୍ ବା ଆପଣ କହିପାରନ୍ତି equilibrium constant of base. So equilibrium constant of acid into equilibrium constant of base equal to ionic product of water. So ଏଇଟା ହେଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ରିଲେସନ୍। ସୋ ଏଇଟା ଯଦି ଏଇ ରିଲେସନ୍ରୁ ମଧ୍ୟ ଆପଣଙ୍କୁ ପ୍ରୋବ୍ଲେମ୍ ପଚାରେ, ସୋ ଏଇ ରିଲେସନ୍ଟା ଯଦି ଆପଣ ମନେ ରଖୁଛନ୍ତି, ତାହେଲେ ଆପଣଙ୍କୁ ହେଲ୍ପଫୁଲ୍ ହେବ ବହୁତ ହି ପ୍ରୋବ୍ଲେମ୍ ସଲ୍ଭ କରିବାରେ। ସୋ ଆମେ ନେକ୍ସଟ କ୍ଲାସ୍ରେ ସବୁ ଏଇ ଯେଉଁ ଚାପ୍ଟର ରିଗାର୍ଡ଼ିଂ ସବୁ ପ୍ରୋବ୍ଲେମ୍ ଡିସ୍କସନ୍ କରିଦେବା। ଏଇ ପିଡିଏଫ୍ଟା ମୁଁ ଅଲରେଡ଼ି ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଛି। ଆଉ ମୁଁ ଆଜି ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ପିଡିଏଫ୍ ଯେଉଁଟା ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରିବି ଇକ୍ୱିଲିବ୍ରିୟମ୍, କେମିକାଲ ଇକ୍ୱିଲିବ୍ରିୟମ୍ ଚାପ୍ଟରର ଆପଣଙ୍କୁ ଇମ୍ପୋର୍ଟାଣ୍ଟ ପିଡିଏଫ୍ ଆପଣଙ୍କୁ ଗୋଟେ ପ୍ରୋଭାଇଡ଼ କରିଦେବି ଟେଲିଗ୍ରାମ ଚ୍ୟାନେଲରେ। ହ୍ୟାଣ୍ଡ ରିଟେନ୍ ନୋଟ୍ ରହିବ, ହ୍ୟାଣ୍ଡ ରିଟେନ୍ ନୋଟ୍ ରହିବ, ଇଜିଲି ଆପଣଙ୍କୁ କ୍ଲିୟରଲି ଭିଜିବଲ୍ ହେବ। କିଛି ତା ରିଲେଟେଡ଼, ଭିଜିବଲ୍ ରିଲେଟେଡ଼ ଆପଣଙ୍କୁ କିଛି ଇସ୍ୟୁ ରହିବନି। ସୋ ସେଇଟାକୁ ମୁଁ ଆପଣଙ୍କୁ ଡିଟେଲ୍ସରେ ଅପଲୋଡ଼ କରିଦେବି ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ। ସୋ ଆଜି ଭିଡ଼ିଓରେ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। So thank.